କ'ଣ ଲଢ଼େଇ ଆଙ୍କେ କ'ଣଟେ କରିବେ, କ'ଣ କରିବେ ଲଢ଼େଇ ମୋତେ କହୁନାହାନ୍ତି। ମୁଁ ତ ଅଛି ବିଧାନସଭାରେ ଜଣେ ସିନିୟର ଲିଡର, ଜଣେ ସିନିୟର କର୍ମୀ ଅଛି ମୁଁ। ପଞ୍ଚାୟତ ତ କିଛି ହେଲା ଭଳିଆ ମୋ ଦୃଷ୍ଟି ତାଙ୍କ ତ ପଞ୍ଚାୟତ ସ୍ତରରେ ଆଙ୍କେ ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରେସିଡେଣ୍ଟ ବିଭିନ୍ନ ଜାଗାରେ ବ୍ଲକ ପ୍ରେସିଡେଣ୍ଟ ଡିସ୍ପ୍ୟୁଟ୍ରେ ଅଛି, ବିଭିନ୍ନ କଥା ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କମିଟି ହେଇନି, ବ୍ଲକ କମିଟି ମାନେ ହେଇନି। ଆଙ୍କେ 500 ଲୋକକୁ ଡାକୁଛନ୍ତି ଭିଜୁଆଲ, 500 ଟଙ୍କା ସେ ମୋବାଇଲରେ କଥାବାର୍ତ୍ତା ପାଇଁ ଡାକିଲା ବେଳକୁ 50 ଲୋକ ଆସୁଛନ୍ତି। ଆଙ୍କେ ଆଉ କ'ଣଟେ ଆଙ୍କ ବିରୁଦ୍ଧରେ କେହି ପାଟି ଖୋଲୁନାହାନ୍ତି ପିସିସି ସଭାପତିଙ୍କ ବିରୁଦ୍ଧରେ। ଆଙ୍କେ 10,000 ଟଙ୍କା ଦେଇଦେଲେ, ଆଙ୍କେ ବେଶୀ ଦେଲେ। ଓଡ଼ିଶା ବନ୍ଦ ବେଳକୁ 10,000 ଟଙ୍କା ଲେଖେ ଦେଇଥିଲେ
ଜିଲ୍ଲାକୁ,
ଜିଲ୍ଲାକୁ ନା ୟାକୁ ନାଇଁ, ବ୍ଲକକୁ 10,000 କୋଉଠି କିଏ ଦେବେ, ଦେଇଦେବେ।
ବ୍ଲକକୁ।
ବ୍ଲକକୁ 10,000 ତ ଆମେ ଖୁସି ହେଇଥାନ୍ତୁ। ଆଙ୍କେ ନିର୍ବାଚନ ମଣ୍ଡଳୀକି 10,000 ଲେଖେ ଦେଇଥିଲେ, 10,000 ତ ଦେଲେନି, 1000 ଦେଲେ, ଇଏ ଦେଲେ, ମାସ୍କ ଦେଲେ। ପଞ୍ଚାୟତ ନିର୍ବାଚନରେ ଯିଏ ଯାହାର ନିଜର ଅଛି ଦମ୍ ସିଏ ଲଢ଼ିକିରି ଆସିବ, ଯାହାର ନିଜର ଦମ୍ ଅଛି ସେ ଲଢ଼ିକି ଆସିବ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳରେ ପଞ୍ଚାୟତ ପାଇଁ କୌଣସି ଯାହା ଆମେ କରିବା କଥା ଅନ୍ୟମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି କହୁଛି। ଯେଉଁ ଜିଲ୍ଲାକୁ ଯାଉଛନ୍ତି 5ଟା ମନ୍ତ୍ରୀ ଯାଉଛନ୍ତି ବିଜେଡ଼ିର, 5ଟା ମନ୍ତ୍ରୀ ଯାଇକରି ସେଇଠି 5 ଦିନ 7 ଦିନ ରହୁଛନ୍ତି। ଆମର କେତେ ନେତା ଯାଉଛନ୍ତି? ନିରଞ୍ଜନ ବାବୁ କେଉଁ କେଉଁ ଜିଲ୍ଲାକୁ ଯାଇଛନ୍ତି 2 ବର୍ଷ ଭିତରେ? ଏକ। ଦ୍ୱିତୀୟ କଥା ହେଲା ବିଜେପିର ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକିରି ତାଙ୍କ ରେଲବାଇ ମନ୍ତ୍ରୀ ପର୍ଯ୍ୟନ୍ତ ଚାରିଆଡ଼େ ବୁଲୁଛନ୍ତି। ଏବଂ ଯେତେବେଳେ ଯାଉଛି, ଏବେ ଯେଉଁ ଗଲେ ତାଙ୍କ ମନ୍ତ୍ରୀ ଗଲେ, ପ୍ରତ୍ୟେକ ଜିଲ୍ଲାକୁ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଲେଖେ, 5 ଲକ୍ଷ ଲେଖେ ଦେଲେ। ଯେତେବେଳେ ମୋଟର ସାଇକେଲ ରେଲି ଫେଲି ଲୋକବାକ ଆଣ। ଆମ ନିରଞ୍ଜନ ବାବୁ ଯେତେ ଜିଲ୍ଲା ଗସ୍ତ କରନ୍ତି କେତେ ଦିଅନ୍ତି, କେତେ ଲକ୍ଷ ଦିଏ? ମୁଁ ଆପଣ ଆଉ ଗୋଟେ କଥା କହୁଛି, ଆମର ଯେଉଁ 10,000 ଦେବି ବୋଲି କହିଲେ, ଆମକୁ ଦେଲେ, ମୁଁ ତ ନେଲିନି, ମୋତେ ମୁଁ ନେଇନି। 1000 ଲେଖେ ମାସ୍କ ଦେଲେ ଗୋଟେ ନିର୍ବାଚନକୁ 1000 ମାସ୍କ। ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ କେତେ ଲୋକ ରହୁଛନ୍ତି ମୋତେ କୁହନ୍ତୁ? 2.5 ଲକ୍ଷ ଲୋକ ରହୁଛନ୍ତି।
15 ଲକ୍ଷ, 2.5 ଲକ୍ଷ।
ଆମେ ତାକୁ ଦେଉଛୁ 1000 ମାସ୍କ ଦେଉଛୁ ବାଣ୍ଟ ବୋଲିକିରି। ବଢ଼ିଆ, ଆମେ ତ ପଞ୍ଚାୟତ ଇଲେକ୍ସନରେ ପୁରା ମାଡ଼ିକିରି ଅଛୁ। ଆଉ
ତାହେଲେ କଣ କହୁଛନ୍ତି, କଣ ଇଏ ହବ ବର୍ତ୍ତମାନ? କଣ ହବ?
କ'ଣ ହବ? ଯାହାର ଦମ୍ ଅଛି ସିଏ ଆଇବ, ଯାହାର ଦମ୍ ନାହିଁ ସିଏ ହାରିବ।
ଦଳ ସ୍ତରରେ କୌଣସି ପ୍ରସ୍ତୁତି ନାହିଁ ପଞ୍ଚାୟତ ପାଇଁ।
ପଞ୍ଚାୟତରେ କର୍ମୀ ଅଛନ୍ତି, କର୍ମୀକୁ ଉତ୍ସାହିତ କରିବା ଦରକାର। ଯେଉଁମାନେ ବାରମ୍ବାର ହାରନ୍ତି, ଯେଉଁମାନେ ବିଜେପି ବିଜେଡ଼ି କି ଟିକଟ ସହିତ ସାମିଲ କରିଛନ୍ତି, ବିଜେଡ଼ି ସହିତ ଟିକଟ ଯେ ଦାୟିତ୍ୱରେ ରହିକିରି ଗୋଟେ ଗୋଟେ ଅଞ୍ଚଳରେ ଜଣେ ଦାୟିତ୍ୱ ଥିଲେ ଟିକେଟ ସମୟରେ, ଯେଉଁମାନେ ଜିତିବେନି ସେମାନଙ୍କୁ ଟିକେଟ ଦିଆହେଇଛି, ସେମାନଙ୍କ ବିରୁଦ୍ଧରେ ଆଜି ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ନିର୍ବାଚନ ସରିଲା ପରେ 2.5 ବର୍ଷ 3 ବର୍ଷ ହେଲା ଆମେ କେତେ ଥର ରିଭ୍ୟୁ କରିଛେ, କ'ଣ ବି ଆମେ ହାରିଲେ ନିର୍ବାଚନ ମଣ୍ଡଳୀ ୱାଇଜ୍ କ'ଣ କରିଛେ, ଏସବୁ ବିଭିନ୍ନ କଥା ରହିଛି। ଯେ ସମ୍ପୂର୍ଣ୍ଣ ଆସିଲେ ତ ଆମେ କ'ଣ ମନ୍ତ୍ରୀ ହବୁ କି କ'ଣ ହବୁ? ଆଉ କଂଗ୍ରେସ ଦଳରେ ନିରଞ୍ଜନ ବାବୁ ଯେପରି ଭାବରେ ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି, ଆଉ ନିରଞ୍ଜନ ବାବୁ ଯେପରି ଭାବରେ ପାର୍ସଲିଟ୍ କରୁଛନ୍ତି, ଆଇରେ ଆଉ କେଉଁଠି କଂଗ୍ରେସ ଦଳ ଆସିବ ଯେ ଆମେ ମନ୍ତ୍ରୀ ହେବୁ?